ଆଜି ଆମେ ତିଆରି କରିବା ସବୁଠୁ ସହଜରେ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା କେମିତି ଆମେ ଆଜିର ବ୍ରେକଫାଷ୍ଟଟି ତିଆରି କରିବା। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ ଆଉ ଅତି ସହଜରେ ବି ତିଆରି କରିପାରିବେ ଆଉ ପିଲାମାନଙ୍କ ପାଇଁ ବି ବହୁତ ହେଲ୍ଦି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ। ଚାଲନ୍ତୁ। ଏଇ ବ୍ରେକଫାଷ୍ଟଟି ବନେଇବା ପାଇଁ ଆମେ ନେବା ଆଳୁ, ସିଝା ଆଳୁ 4-5ଟା ନେବା ଆଉ 2 କପ୍ ମୁଁ ଅରୁଆ ଚାଉଳ, ଯେଉଁଟା ପିଠା ତିଆରି କରାଯାଏ, ସେ ଅରୁଆ ଚାଉଳକୁ ବତୁରେଇକି ରଖିଛି 4-5 ଘଣ୍ଟା। ଆଉ ଏଇଠି ମନେ ରଖି ଭେଜିଟେବୁଲ୍ସ ବି ଆପଣମାନେ ଏଡ଼୍ କରିପାରିବେ। ତ ଯେମିତି ମୁଁ ଏଠି ରଖିଛି କ୍ୟାପ୍ସିକମ୍, ବନ୍ଧାକୋବି ଆଉ ଗାଜର, କର୍ନ, ଆପଣଙ୍କ ମନ ଲାଖି ଆପଣ ଦେଇପାରିବେ। ପ୍ରଥମେ ଚାଉଳ ଆଉ ଆଳୁକୁ, ଆଳୁଟା ମୁଁ ବଏଲ୍ ଆଳୁ ନେଇଛି, ଆଳୁକୁ ଆଉ ଚାଉଳକୁ ଭଲ ଭାବରେ ବାଟିଦେବା ଚିକଣ କରି, କିନ୍ତୁ ବେଶୀ ପାଣି କରିବାନି। ଆମର ଇଡ଼ଲିର ବେଟରଟା ଯେମିତି ହୁଏ, ସେମିତି ଭାବରେ ଆମେ ତାକୁ ବାଟିଦେବା। ତ ଏଇଠି ମୁଁ ବାଟିଦେବି, ଚାଲନ୍ତୁ। ଆଉ ପାଣି ଏକଦମ ଅଳ୍ପ ଦେବେ, ଖାଲି ଯେମିତି ବାଟିବା ପାଇଁ। ଦେଖନ୍ତୁ, ଏମିତି ଭାବରେ ଆପଣ ବାଟିଦେବେ, ବହୁତ ଚିକଣ କରି ବାଟିବେ। ଏଇଠି ମୁଁ ବହୁତ ଚିକଣ କରି ବାଟି ଦେଇଛି। ତାପରେ ମୁଁ ଯେଉଁ ପରିବା ସବୁ କାଟିକି ରଖିଛି, ଛୋଟ ଛୋଟ ଏମିତି କାଟିକି ରଖିବେ, ଯେଉଁଟା ସିଝିବାକୁ ବହୁତ ବଢ଼ିଆ ହେବ। କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ବି ମୁଁ ଏଠି ଦେଇଛି, ଗାଜର, କ୍ୟାପ୍ସିକମ୍, କ୍ୟାବେଜ୍, ବେଶୀ କରି ଧନିଆ ପତ୍ର, ଏସବୁ ଆପଣ ଦେବେ। ଆପଣ ମଟର, ଗ୍ରୀନ୍ ମଟର ବି ଦେଇପାରିବେ, ଫୁଲକୋବି ଦେଇପାରିବେ, ଯେଉଁଟା ଆପଣଙ୍କର ଇଚ୍ଛା ଆପଣ ଦେଇପାରିବେ। ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଆଉ ପାଣି ବେଶୀ ଆପଣ ଏଡ଼୍ କରିବେନି, ନହେଲେ ଆମେ ଆଜି ତିଆରି କରିବା ଉତ୍ତାପମ। ଯେଉଁ ଉତ୍ତାପମ ତିଆରି କରିବା, ସେ ଉତ୍ତାପମ ବେଶୀ ପାଣି ହେଇଗଲେ ପୁଣି ସବୁଆଡ଼େ ସ୍ପ୍ରେଡ଼୍ କରି ହେଇଯିବ, ଏମିତି ଭଲ ଭାବରେ ହେବନି। ତ ଦେଖନ୍ତୁ, ତା ବେଟରଟା ଏଇଠି ବେଶୀ ପାଣି କରିନି କି ବେଶୀ ମୁଁ ଥିକ୍ ବି କରିନି। ସେଥିରେ ଟିକେ ଚିଲି ଫ୍ଲେକ୍ସ ଦେଇଦେବେ, ନହେଲେ ଚିଲି ପାଉଡ଼ର ଦେଇଦେବେ। ଯଦି ପିଲାମାନେ ଖାଉଥିବେ, ତାହେଲେ ତାକୁ ଆଉ ଦେବେନି। ତ ଆମେ ବଡ଼ମାନେ ଖାଇବୁ, ସେଥିପାଇଁ ମୁଁ ଟିକେ ଚିଲି ପାଉଡ଼ର ଦେଇଦେଇଛି, ନହେଲେ ଚିଲି ଫ୍ଲେକ୍ସ ବି ଆପଣ ଦେଇପାରିବେ, ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। ତ ପିଲାମାନଙ୍କ ପାଇଁ ଯଦି ବନାଉଥିବେ, ପିଲାମାନଙ୍କ ପାଇଁ ବିଲକୁଲ ବି ଦେବେନି, ପିଲାମାନେ ଖାଇପାରିବେନି। ଆଉ ଏଥିରେ ପ୍ରଚୁର ପରିମାଣରେ ଭେଜିଟେବୁଲ୍ ଏଡ଼୍ କରିଛି ଯେହେତୁ, ଆଉ ପିଲାମାନଙ୍କୁ ବହୁତ ଭଲ। ତ ଟିକେ ଛୁଙ୍କ ଦେଇଦେବା ଏଠି, ଯାହାଦ୍ୱାରା ଆମର ବେଟରର ଟେଷ୍ଟଟା ଆହୁରି ବଢ଼ିଯିବ। ଯେମିତି ଜିରା, ସୋରିଷ ଆଉ ଭୃଷୁଙ୍ଗା ପତ୍ର ଦେଇକି ଟିକେ ଛୁଙ୍କ କରିଦେବେ। ଯେତେବେଳେ ଉତ୍ତାପମ ଆପଣ ବନେଇବେ ନା, ବହୁତ ଟେଷ୍ଟି ଉତ୍ତାପମ ବନିବ। ସନ୍ଧ୍ୟାରେ ଖାଆନ୍ତୁ, ସକାଳେ ଖାଆନ୍ତୁ। ତାପରେ ତାକୁ ଆମେ ସୋଢ଼ା ଦେବାନି। ଯଦି ସୋଢ଼ା ଦେବେ, ତାହେଲେ ଦହି ଦେବେ, କାହିଁକିନା ସାଙ୍ଗେ ସାଙ୍ଗେ ଆମେ ତିଆରି କରୁଛୁ, ଭଲ ଭାବରେ ଫୁଲିବନି। ସେଥିପାଇଁ ମୁଁ ଇନୋ ଗୋଟେ ପାଉଚ୍ ଦେଇଦେଇଛି, ତାମାନେ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ, ଚା ଚାମଚରେ ଗୋଟେ ଚାମଚ। ଯଦି କମ୍ ଥିବ, ତାହେଲେ ଅଧା ଚାମଚ ଦେବେ। ଭଲ ଭାବରେ ଗୋଳେଇ ଦେବେ। ଆଉ ଯଦି ସୋଢ଼ା ଆପଣ ଦେବେ, ତାହେଲେ ଆପଣ ସେଥିରେ ଦହି ମିଶାଇବେ। ତ ଆପଣ ଇନୋ ସୋଢ଼ା ବଦଳରେ ଯଦି ଇନୋ ଦେବେ, ବହୁତ ଭଲ। ଆଉ ଦେଖନ୍ତୁ, ଏଇଠି ମୁଁ ଦେଲା ପରେ ଭଲ ଭାବରେ ଗୋଳେଇକି ଛୋଟ ଗୋଟେ ଫ୍ରାଏ ପ୍ୟାନ୍ ହେଉ କିମ୍ବା ଏମିତି ଛୋଟ କଡ଼େଇ ହେଉ, ଯେଉଁଟାକି ଭଲ ଭାବରେ ଉଠିପାରିବ, ସେମିତି ଭାବରେ ଆପଣ ଛୋଟ ଛୋଟ କରି ଉତ୍ତାପମ ତିଆରି କରିବେ। ଆପଣଙ୍କ ଘରେ ଯଦି ଛୋଟ ଫ୍ରାଏ ପ୍ୟାନ୍ ଥିବ, ତାହେଲେ ଛୋଟ ଫ୍ରାଏ ପ୍ୟାନ୍ରେ ବି କରିବେ, ତ ଦେଖିବାକୁ ବହୁତ ଭଲ ହେବ, ସାଇଜ୍ ହେଇକି ହେବ। ତ ଦେଖନ୍ତୁ, କିଛି ସମୟ ପରେ ଆମେ ତାକୁ ଓଲଟେଇବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ, ନହେଲେ ସିଝିବନି, ପୋଡ଼ିଯିବ ବି। ତ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ କରୁଛି। ଟିକେ ହେଇଗଲା ପରେ ତାକୁ ଆମେ ଓଲଟେଇବା। ଖାଇବାକୁ ବହୁତ ଟେଷ୍ଟି। ଆପଣ ସନ୍ଧ୍ୟାରେ ବି ଖାଆନ୍ତୁ, ଦେଖିବେ। ଆଉ ପିଲାମାନଙ୍କ ପାଇଁ ବହୁତ ଭଲ। ଆଜିକାଲି ପିଲାମାନେ ତ ପରିବା ଖାଇବାକୁ ଜମା ରାଜି ହୁଅନ୍ତିନି, ସେଥିପାଇଁ ଏମିତି କରିକି ଦେବେ ଆଉ ବହୁତ ସହଜରେ ଆପଣ କରିପାରିବେ। ତ ଦେଖନ୍ତୁ, ଏଇଟା ଗୋଟେ ପଟ ହେଇଗଲା। ଗୋଟେ ମିନିଟ୍ ଭିତରେ ଗୋଟେ ପଟ ହେଇଗଲା ପରେ ଆମେ ତାକୁ ଓଲଟେଇ ଦେବା। କେତେ କ୍ରିସ୍ପି ବି ଦେଖାହେଉଛି, କ୍ରିସ୍ପି ବି ବହୁତ କ୍ରିସ୍ପି ହେବ, ଭିତରେ ବହୁତ ନରମ, ଉପରେ ଭାରି କ୍ରିସ୍ପି। ଗରମ ଗରମ ସସ୍ ସାଙ୍ଗରେ ଖାଇବେ ବି ଭଲ ଲାଗିବ। କୌଣସି ଚଟଣି ବି ୟା ସାଙ୍ଗେ ଦରକାର ନାହିଁ, ସସ୍ରେ ବି ଆପଣ ଖାଇପାରିବେ ଆଉ ସେମିତି ବି ଖାଇପାରିବେ। ତ ଦେଖନ୍ତୁ, ପିଠା ଗୁଡ଼ା ମୋର ସବୁ ହେଇଗଲା, ଉତ୍ତାପମ ଗୁଡ଼ା ସବୁ ମୁଁ କରିଦେଇଛି। 2 କପ୍ ଚାଉଳରେ ମୋର କେତେ ଗୁଡ଼ିଏ ଉତ୍ତାପମ ମାନେ ହେଇଛି। ଆଉ ଆଶା କରୁଛି ଆପଣଙ୍କୁ ଆଜିର ରେସିପି ନିଶ୍ଚିତ ଭାବରେ ଭଲ ଲାଗିଥିବ। ବହୁତ ସହଜ ଭାବରେ ଆପଣ ଏମିତି ସୁନ୍ଦର ମାନେ ଟେଷ୍ଟି ଜଳଖିଆଟି ତିଆରି କରିପାରିବେ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆସୁଥିବା ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହୁଛି। ନମସ୍କାର। ଆପଣମାନେ ଯଦି ମୋ ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ରହିଲି, ନମସ୍କାର।